ଆଜିଠୁ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ମିଳିବ 800 ଟଙ୍କାର ଇନପୁଟ ସବସିଡି। ବରଗଡ଼ରେ ବିଶାଳ ଚାଷୀ ସମାବେଶ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ 11,000 ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ସବସିଡି ଟଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବାର ସମ୍ଭାବନା। ସେପଟେ ପଶ୍ଚିମାଞ୍ଚଳ ପ୍ରଭାବରେ ଆଜିଠୁ ରାଜ୍ୟରେ ବଦଳିବ ପାଗ। 2 ଦିନ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା। 11 ଜିଲ୍ଲାକୁ ଆଲର୍ଟ ଜାରି। ଭୁବନେଶ୍ୱରରେ ସିବିଆଇ ରେଡ୍। କଳା ରଙ୍ଗର ଦାମୀ କାରରୁ ମିଳିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ। ଘଟଣାରେ ଗାଡ଼ି ଚାଳକଙ୍କ ସମେତ 4 ଅଟକ। ଏତେ ଟଙ୍କା କେଉଁଠୁ ଆସିଲା, କାହା ପାଖକୁ ଯାଉଥିଲା, ସେ ନେଇ ସିବିଆଇର ତନାଘନା। ସିଲ୍ ହେଲା ଚନ୍ଦ୍ରଶେଖରପୁର ଏମ୍ବାସି ବାର୍। କ୍ରମାଗତ ବାର୍ ନାଁରେ ଅଭିଯୋଗ ଆସିବା ପରେ ପୋଲିସର ଆକ୍ସନ। ଗତକାଲି ବାର୍ରେ ଗଣ୍ଡଗୋଳରେ ପୋଲିସ ଏବଂ କଷ୍ଟମରଙ୍କର ହୋଇଥିଲା ଆକ୍ରମଣ। ସିସିଟିଭି ଯାଞ୍ଚ କରି ବାର୍କୁ ସିଲ୍ କଲା ପୋଲିସ। ଗଞ୍ଜାମ ରାଜନୀତିରେ ବଡ଼ ହଲଚଲ। ତୃଣମୂଳ ସ୍ତରର ବିଜେଡି ନେତା ଏବଂ କର୍ମୀଙ୍କୁ ଦଳରେ ମିଶାଉଛି ଭାରତୀୟ ଜନତା ପାର୍ଟି। ବିଧାୟକ ସରୋଜ ପାଢ଼ୀ କହିଲେ, ଖୁବ୍ ଶୀଘ୍ର ବିଜେଡିକୁ କରିଦିଆଯିବ ଖାଲି। ସେପଟେ ଗଡ଼ ରକ୍ଷା ପାଇଁ ବିଜେଡିର କସରତ। ନେତା କର୍ମୀଙ୍କୁ ନେଇ ବୈଠକ, କହିଲେ ପଡ଼ିବ ନାହିଁ କୌଣସି ପ୍ରଭାବ। ନୂଆ ରୂପରେ ଆସିଲା କଟକ ରେଳ ଷ୍ଟେସନ। ବିମାନ ବନ୍ଦର ଭଳି ଦେଖାଯାଉଛି ଷ୍ଟେସନ। ଉଦ୍ଘାଟନ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ଆପଣ ଦେଖୁଛନ୍ତି।